ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ଘୁଞ୍ଚିଲା 3 ମାସ। ଅର୍ଥାତ୍ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପାଇଁ ଯେତେବେଳେ ପ୍ରଥମେ ସରକାର ଧାର୍ଯ୍ୟ କଲେ, ତାପରେ ଗୋଟିଏ ମହଲତ ମିଳିଲା 3 ମାସ ପାଇଁ। ସେ 3 ମାସ ଯେତେବେଳେ ପୂରିବାକୁ ଯାଉଛି ବା କଣ୍ଟ ପୂରିବାକୁ ଯାଉଛି, ଆଶା କରାଯାଉଥିଲା ପୁଣି ବ୍ୟାପକ ଧରପଗଡ଼ ହେବ, ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରାଯିବ ଏବଂ ଯେଉଁ 3 ମାସର ମହଲତ ଲୋକମାନେ ପାଇଥିଲେ ଅନ୍ତତଃ ପକ୍ଷେ ଆଉ ସେଥିରୁ ତାଙ୍କୁ ରିହାତି ମିଳିବାର ସମ୍ଭାବନା ନାହିଁ। କିନ୍ତୁ ଏତିକି ବେଳେ ପୁଣି ଥରେ ଘୋଷଣା କଲେ ପରିବହନ ମନ୍ତ୍ରୀ ଯେ ଆଉ 3 ମାସ ପର୍ଯ୍ୟନ୍ତ ଛୁଟ କରିଦିଆଗଲା ଲୋକଙ୍କୁ, କିନ୍ତୁ କିଛି କଣ୍ଡିସନ ମଧ୍ୟ ତା ଭିତରେ ରଖିଛନ୍ତି ଯେ ମଦ ପିଇକି ଗାଡ଼ି ଚାଳନା କରିବା ବା ହେଲମେଟ୍ ନ ପିନ୍ଧିବା, 3 ଜଣ ବ୍ୟକ୍ତି ଯଦି ଟୁ ହ୍ୱିଲରରେ ବସିକି ଯିବେ ବା ସିଟ୍ ବେଲ୍ଟ ଯେଉଁମାନେ ଫୋର୍ ହ୍ୱିଲରରେ ଚଳାଉଛନ୍ତି ଯଦି ବ୍ୟବହାର ନ କରିବେ ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ୟାକୁ କୁହାଯାଇପାରେ ଯେ ସାମୟିକ ଭାବରେ ହେଲେ ମଧ୍ୟ କିଛି କଟକଣା ରହିବ, ଆଉ କିଛି କଟକଣା ମାଫ କରିଦିଆଯିବ। ତେଣୁ ପ୍ରଥମ 3 ମାସ ଆମେ ଦେଖିଲୁ, ଏ 3 ମାସ କିଭଳି ଭାବରେ ରହିବ ଏବଂ ଏ 3 ମାସ କେଉଁ ଉଦ୍ଦେଶ୍ୟ ରଖିକି ସରକାର ଘୁଞ୍ଚେଇବାକୁ ନିଷ୍ପତ୍ତି ନେଲେ ଏବଂ ସାଧାରଣ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରୁ ଘୁଞ୍ଚେଇବାକୁ ନିଷ୍ପତ୍ତି ନିଆଯାଇଛି କି ବା ସାଧାରଣ ଲୋକ ଚାହୁଁଛନ୍ତି କି ଆଉ 3 ମାସ ଘୁଞ୍ଚେଇବା ପାଇଁ, ଆଉ 3 ମାସ ପରେ ସବୁ ଠିକ୍ଠାକ୍ ହେଇଯିବ, ଆଉ ଅଧିକ କଣ୍ଟ ଦିଆଯାଇପାରିବ ନାହିଁ ବା ଅଧିକ ମହଲତ ମଧ୍ୟ ମିଳିବ ନାହିଁ, ଏ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ସେପ୍ଟେମ୍ବର 1ରୁ କଡ଼ା ହୋଇଥିଲା ନୂଆ ମୋଟରଯାନ ଆଇନର ନିୟମ। କିଛି ଦିନ ପରେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାକୁ 3 ମାସ ପାଇଁ ମହଲତ ଦେଇଥିଲେ ସରକାର। ଡିସେମ୍ବର 1ରୁ ପୁଣି ଲାଗୁ ହୋଇଥାନ୍ତା ନୂଆ ନିୟମ। ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଥିଲେ। ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଏହି କୋହଳ ଶେଷ ଥର ପାଇଁ, ଆଉ ବଢ଼ାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ମଦ ପିଇ ଗାଡ଼ି ଚାଳନା, ବିପଜ୍ଜନକ ଗାଡ଼ି ଚାଳନା, ଦ୍ରୁତ ବେଗରେ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ଭାଙ୍ଗିବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦୁଇ ଚକିଆରେ 3 ଜଣ ଯିବା, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କରିବା, ହେଲମେଟ୍ ଓ ବେଲ୍ଟ ନ ପିନ୍ଧିଲେ ମାଫ ନାହିଁ। ଏଥିପାଇଁ ନିୟମ କୋହଳ ନାହିଁ। ଏଥିରେ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କ କାଗଜପତ୍ର ଯାଞ୍ଚ ହେବ। ଡିଏଲ୍ ଅଛି ନା ନାହିଁ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଛି ନା ନାହିଁ, ସବୁର ଯାଞ୍ଚ ହେବ। ଏହା ନଥିଲେ ଜରିମାନା ଦେବାକୁ ପଡ଼ିବ।
ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ।
ପ୍ରଥମ 3 ମାସ କୋହଳ ସମୟରେ ଆରଟିଓଗୁଡ଼ିକ ତତ୍ପରତା ସହ କାମ କରିଥିଲେ। 2018 ପୂରା ବର୍ଷରେ 3,48,000 ଜଣଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ଇସ୍ୟୁ ହୋଇଥିଲା। ହେଲେ ଗତ 3 ମାସରେ 5,45,000 ଜଣଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ପ୍ରଦାନ କରାଯାଇଛି। ଆବେଦନ କରିଥିଲେ 9,50,000 ଜଣ। ଏହାସହ ଗତ 3 ମାସରେ 1 ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଇସ୍ୟୁ ହୋଇଛି।
ଲୋକ ସଚେତନ ହେବା ଦରକାର, ବଟ୍ କିନ୍ତୁ ଯେହେତୁ ବଢ଼େଇ ବଢ଼େଇ ଚାଲିଛନ୍ତି ତାକୁ ସେମାନେ କରୁନାହାନ୍ତି, ମାନେ ଗାଲେଇ ଗାଲେଇ ଯାଉଛନ୍ତି ସବୁ। ବର୍ତ୍ତମାନ ଦେଖାଯାଉଛି ଆପଣ ଆରଟିଓରେ ବହୁତ ରସ୍ ଚାଲିଛି, ଲୋକ ନାହାନ୍ତି, କାମ କରିବା ପାଇଁ କେହି ନାହାନ୍ତି। ଜଣେ ଗଲେ, 2 ଜଣ ଗଲେ, ଲେଡ଼ିଜ୍ ମାନେ ଗଲେ ଲାଇନ୍ ଦେଇକି ଠିଆ ହେଉଛନ୍ତି ଏବଂ ସେମାନେ କାମ ମାନେ ଯାହା ତାଙ୍କ ପାଇଁ ଦରକାର ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ, ସେମାନେ କିଛି ପାଉନାହାନ୍ତି ଆକ୍ଚୁଆଲି।
ଲୋକଙ୍କ ପାଇଁ ଭଲ ହେଲା, ଅନ୍ୟ ପକ୍ଷରେ କହିବାକୁ ଗଲେ ସରକାରଙ୍କ ପାଇଁ ବି ଭଲ ହେଲା, କାହିଁକିନା ରାଜକୋଷକୁ କିଛି କିଛି ପଇସା ବି ପଳେଇଯିବ, ସମସ୍ତେ ବି ଠିକ୍ ଭାବରେ।
ଆମର ତ ସବୁ ଏବେ ଅପ୍ ଟୁ ଡେଟ୍ କରିଦେଇଛୁ ଆମେ। ଆହୁରି 3 ମାସ କୋହଳ ହେଲାରୁ ଭଲ ହେଲା କି ଲୋକ ଆହୁରି ଟାଇମ୍ ପାଇଲେ, କରିପାରିବେ ସେମାନେ ବି ଆରାମରେ।
ଡେଡ୍ଲାଇନ୍ ପାଖେଇ ଆସୁଥିବାରୁ ଆରଟିଓଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବିଧାନସଭାରେ ମଧ୍ୟ ଉଠିଥିଲା ଏ ପ୍ରସଙ୍ଗ। କିଛି ସଦସ୍ୟ କୋହଳର ସମୟସୀମା ବୃଦ୍ଧି କରିବାକୁ ଦାବି ଉଠାଇଥିଲେ। ଶେଷରେ ସରକାର ଅଧିକ 3 ମାସ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଚିତ୍ତରଞ୍ଜନଙ୍କର ଓ ସୌମ୍ୟ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଥମେ ଘୁଞ୍ଚିଥିଲା 3 ମାସ ଏବଂ ପୁଣି ଘୁଞ୍ଚିଲା 3 ମାସ, ଅର୍ଥାତ୍ ଏ 3 ମାସର ଅବଧି କିଭଳି ରହିବ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସୈୟଦ ମକବୁଲ ଅଲି, ସଡ଼କ ସୁରକ୍ଷା ବିଶେଷଜ୍ଞ, ଏବଂ ବ୍ରଜକିଶୋର ସେନାପତି, ପୂର୍ବତନ ଆରଟିଓ ଆମ ସହିତ ରହିଛନ୍ତି। ବ୍ରଜକିଶୋର ସେନାପତି, ପୂର୍ବତନ ଆରଟିଓ, ମୋର ପ୍ରଶ୍ନ ଆପଣଙ୍କୁ ସିଧା ଭାବରେ ରହିବ ଯେ ଏଇ 3 ମାସ, ପ୍ରଥମେ 3 ମାସ ଏବଂ ପରବର୍ତ୍ତୀ ସମୟରେ 3 ମାସ ଯଦି ଘୁଞ୍ଚା ଯାଇଛି, ଲୋକମାନେ ଶୃଙ୍ଖଳିତ ହେବେ କି? ପ୍ରଥମ 3 ମାସର କ'ଣ ରହିଲା ଇମ୍ପାକ୍ଟ ତାକୁ ଆପଣ ବି ଜାଣନ୍ତି, ଆମେ ବି ଜାଣୁ ଏବଂ ସାଧାରଣ ଲୋକ ବି ଅନୁଭବ କରିଛନ୍ତି। ତ ବର୍ତ୍ତମାନ 3 ମାସ ସାମୟିକ ଭାବେ ଯଦି ଚେକିଂ କରାଯାଏ ଏବଂ 2 3ଟି ପ୍ରସଙ୍ଗରେ ଯଦି ଚାହାନ୍ତି ସେମାନେ ଚେକିଂ କରିବା ପାଇଁ ଯେ ହେଲମେଟ୍ ପିନ୍ଧି ନାହାନ୍ତି, 3 ଜଣ ଟୁ ହ୍ୱିଲରରେ ଯାଉଛନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ମଦ ପିଇକି ଗାଡ଼ି ଚାଳନା କରୁଛନ୍ତି, ଏହା ଲୋକଙ୍କୁ ସଂଯମୀ କରିବ କି?
ନିଶ୍ଚିତ ରୂପେ ଏଇ ଯୋଉ 3 ମାସଟା ଦିଆହେଇଛି, ଏଇଟା ଦିଆହେଇଛି ଡକୁମେଣ୍ଟ ଯାହାର ହେଇନି ସେଇଟା କରିବା ପାଇଁ, ଏବଂ ଏମାନେ ଶୃଙ୍ଖଳିତ ଚେକିଂ ନିଶ୍ଚିତ ରୂପେ କରିବେ। ଏଇ ଯୋଉ ଟ୍ରାଫିକ ନିୟମ ମାନୁନାହାନ୍ତି କିମ୍ବା ଏଇ ଯୋଉ ଆପଣ ଯୋଉଗୁଡ଼ା କହିଲେ ହେଲମେଟ ଆଉ ଏଇଗୁଡ଼ା ଯୋଉ ପାଇଁ ଆରଟିଓ ଅଫିସର ଡକୁମେଣ୍ଟର କିଛି ଲିଙ୍କ ନାହିଁ, ସେଇ ଜିନିଷ ଗୁଡାକ ନିଶ୍ଚିତ ରୂପେ ଷ୍ଟ୍ରିମଲାଇନ ହେଇଯିବ ଆସ୍ତେ ଆସ୍ତେ।
କିନ୍ତୁ ଏଇ 3 ମାସ ଭିତରେ ଆମକୁ ଦେଖିବାକୁ ମିଳିଲା, ଯେତେବେଳଠୁ କୋହଳ କରାଗଲା ବା କଟକଣାକୁ ହଟେଇ ନିଆଗଲା, ବିନା ହେଲମେଟରେ ଲୋକ ଯିବା ଆସିବା କଲେ, 3 ଜଣ ଗାଡ଼ିରେ ଗଲେ, ସିଟ୍ ବେଲ୍ଟ ବାନ୍ଧିଲେ ନାହିଁ ଏବଂ ଟ୍ରାଫିକ୍ ପୋଲିସ ଠିଆ ହେଇଥିଲେ ମଧ୍ୟ ଚାହିଁଲା ନାହିଁ ଆଡ଼ ଆଖିରେ ଯେ ଲୋକମାନେ କେମିତି ଯାଉଛନ୍ତି, କେମିତି ଆସୁଛନ୍ତି।
ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ ପୋଲିସ ହାତ ଟେକିଦେଲା ବା ଆରଟିଓ କର୍ମଚାରୀମାନେ ମଧ୍ୟ ହାତ ଟେକିଦେଲେ। ତେଣୁ ବର୍ତ୍ତମାନ 3 ମାସ ପୁଣି ସେଭଳି ସ୍ଥିତି ହେଲେ ଆହୁରି ପରିସ୍ଥିତି ବିଗିଡ଼ିବ ନା ନାହିଁ?
ନାଇଁ, ଦେଖନ୍ତୁ, 3 ମାସ କୋହଳ କରାଯାଇଥିଲା ଯୋଉଥିପାଇଁ ଲୋକଙ୍କୁ ଅସୁବିଧାରେ ନ ପକେଇବା ପାଇଁ ଏମାନେ ଏଇ ଜିନିଷଟା ବି କୋହଳ କରିଦେଲେ, ଯୋଉଟା ବି ଏମାନେ ଆଉ ଏତେ ଗୁରୁତ୍ୱର ସହିତ ଚେକିଂଟାକୁ କଲେ ନାହିଁ।
ଓକେ,
କହିଲେ 3 ମାସ ଟାଇମ ଦିଆହେଇଛି, ସେମାନେ ତା ଭିତରେ କିଛି କିଛି କରିନିଅନ୍ତୁ। ବର୍ତ୍ତମାନ ଦେଖାଗଲା ଯେ ଲୋକମାନେ ପ୍ରଥମେ କିଛି ଦିନ ନ କଲେ ବି ଲାଷ୍ଟ ଆଡକୁ ଟିକେ ସିନସିୟର ହେଇକିରି ବହୁତ ଗୁଡେ ଲୋକ ଏମିତି ଦେଖିଲେ, ଅଫିସରୁ ଚେକ୍ କଲେ ଜଣା ପଡିବ ଏତିକି ଲାଇସେନ୍ସ ଇସ୍ୟୁ ହେଇଛି, ଯୋଉଟା ଗୋଟେ ବର୍ଷକରେ ଇସ୍ୟୁ ହେଇନଥିଲା, ଏଇଟା 3 ମାସରେ ଇସ୍ୟୁ ହେଇଛି।
ଆଜ୍ଞା,
ଏତେ ଲୋକ ତ ଲାଇସେନ୍ସ ପାଇଲେ, ତେଣୁ ଆଉ ପଲ୍ୟୁସନ ବି କଲେ।
ହଁ,
ବର୍ତ୍ତମାନ ଆପଣ ଦେଖିବେ ପଲ୍ୟୁସନ ଜାଗାରେ ଏତେ ଭିଡ ନାହିଁ, ପ୍ରାୟ ବହୁତ ଲୋକ କରିଦେଇଛନ୍ତି, କିଛି ଲୋକଙ୍କର ଥାଇପାରେ। କିନ୍ତୁ ଟ୍ରାଫିକ ନିୟମ ଯୋଉଗୁଡା ସବୁ ରଙ୍ଗ ସାଇଡ ଯିବା, 3 ଜଣ ଯିବା, ଏଇଗୁଡିକ ଏମାନେ ମାନେ ଲୋକମାନେ ନିଜ ତରଫରୁ ସଚେତନ ହେଇକିରି କରିଦେବା ଉଚିତ, ଯେମିତି ଏଗୁଡା ଆଉ ଯେମିତି ଭାୟୋଲେସନ ନ କରିବେ।
ସୈୟଦ ମକବୁଲ ଅଲି, ଯିଏକି ସଡ଼କ ସୁରକ୍ଷା ବିଶେଷଜ୍ଞ ମୋ ସହିତ ରହିଛନ୍ତି। ପ୍ରାଥମିକ ଭାବରେ ନିୟମ ଯେତେବେଳେ ଲାଗୁ କରିବାକୁ ଚିନ୍ତା କରାଗଲା, ଆପଣ ଦେଖିଲେ ଯେ କେଉଁଭଳି ଢଙ୍ଗରେ ନିୟମକୁ ଲାଗୁ କରାଗଲା। ଆଶା କରାଯାଉଥିଲା ଯେ ଅନ୍ତତଃ ପକ୍ଷେ 3 ମାସ ପରେ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ ହେବ ଲ। ଆମେ ବାରମ୍ବାର ଏ ବାବଦରେ ଆଲୋଚନା କରିଛୁ ଯେ ଲୋକଙ୍କୁ ଅନ୍ତତଃ ପକ୍ଷେ ଏମିତି ଖୋଲା ଛାଡ଼ିଦେବା ଠିକ୍ ହେଉନାହିଁ ବୋଲି। କିନ୍ତୁ ଆଜି ଦିନରେ ଯେତେବେଳେ ଆଉ 3 ମାସ ଘୁଞ୍ଚିଲା, ଅନ୍ତତଃ ପକ୍ଷେ ଯେଉଁ 2 3ଟି ବାବଦରେ ଆମେ ଆଲୋଚନା କରୁଛନ୍ତି ଯେ ହେଲମେଟ୍ ନ ପିନ୍ଧିବା ଲୋକଙ୍କୁ ପୋଲିସ ବା ଆରଟିଓ କର୍ମଚାରୀ ଧରିବେ, ସିଟ୍ ବେଲ୍ଟ ବାନ୍ଧି ନଥିବା ଲୋକଙ୍କୁ ଧରିବେ ଏବଂ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରିବେ, ଏହା ସମ୍ଭବପର ହେବ କି?
ଦେଖନ୍ତୁ, ଆମେ ତ ଭାବୁଥିଲୁ କି କିଛି ଘୁଞ୍ଚା ହବ, କିଛି ସମୟ ଦିଆଯିବ କହିକି ଭାବୁଥିଲୁ, କିନ୍ତୁ 3 ମାସ ଦେବା କହିକି ଆମେ ଭାବିନଥିଲୁ।
ହଁ,
ଏଇଟା ଆମେ ଭାବିଲୁ ଗୋଟେ ମାସ ଖଣ୍ଡେ ଦିଆଯିବ, ଯୋଉ ଡକ୍ୟୁମେଣ୍ଟେସନ ହେଇନି ସେ ଡକ୍ୟୁମେଣ୍ଟେସନଟା କମ୍ପ୍ଲିଟ ହବ।
ଓକେ,
3 ମାସ ଯୋଉ ଦିଆ ହେଇଥିଲା ଆଗେ ସେ ଯଥେଷ୍ଟ ଥିଲା ସତ କଥାରେ। କାହିଁକି ନା ଆପଣଙ୍କର ରେଜିଷ୍ଟ୍ରେସନ ଯୋଉ ଗୁଡାକୁ ନୂଆ ଗାଡି ଯେତେବେଳେ ବାହାରୁଛି ରେଜିଷ୍ଟ୍ରେସନ ହେଇକି ବାହାରେ, ଇନ୍ସୁରାନ୍ସ ହେଇକି ବାହାରେ, ପଲ୍ୟୁସନ କଣ୍ଟ୍ରୋଲ ନୂଆ ଗାଡିକୁ ବର୍ଷେ ପର୍ଯ୍ୟନ୍ତ ଦରକାର ନାହିଁ।
ଦରକାର ନାହିଁ।
କିନ୍ତୁ ଏବେ ଦେଖନ୍ତୁ ଆପଣ ଇଏ ଯୋଉ ଆପଣ 30,000ରୁ 50,000 ଗାଡି ବିକ୍ରି ହେଇଛି 3 ମାସ ଭିତରେ, ଆମେ ଯାହା ଖବର ପାଇଛୁ। କିନ୍ତୁ ଆପଣଙ୍କ ଲାଇସେନ୍ସ ହେଇଛି 8 ଲକ୍ଷ, ତାମାନେ 7.5 ଲକ୍ଷ ଲାଇସେନ୍ସ ଯୋଉ ଅଛି ସେଟା ଆଦୌ ନଥିଲା।
ବାସ୍
ତ ଲୋକମାନେ ବିନା ଲାଇସେନ୍ସରେ ଆପଣ ଚଲାଉଥିଲେ।
ବାସ୍, ବ୍ୟାପକ ଭାବରେ ଗାଡ଼ି ଚଳାଉଥିଲେ, କାହା ପାଖରେ ଲାଇସେନ୍ସ ବି ନଥିଲା।
ଦୁଃଖର କଥା ଏଇଟା ଦୁଃଖର କଥା।
ହଁ ହଁ,
କାହିଁକି ଯଦି ନାଗରିକ ନିଜେ ଦାୟିତ୍ୱ କିଛି ନେବେନି, ସବୁ ଦାୟିତ୍ୱ ଯଦି ପ୍ରଶାସନ ନବ ଆଉ ପୋଲିସ ନବ, ଦେନ୍ ଆମ ଜୀବନର ମୂଲ୍ୟ କଣ ରହିଲା?
ଓକେ,
ଆମେ ସବୁବେଳେ କହିବୁ ଯେ ପ୍ରଶାସନ ଆମ ଜୀବନକୁ ଜଗିବ, ପୋଲିସ ଜଗିବ।
ପୋଲିସ ଆମକୁ ଜଗିବ।
କାହିଁକି ଜିନିଷଟା କଣ ହେଲା, ଏବେ 3 ମାସ ଟାଇମ ମିଳୁଛି।
ହଁ,
ମୁଁ ତ ଆମ ଆପଣଙ୍କର ମାନେ ଯୋଉ ଟିଭି ଚ୍ୟାନେଲ ଅଛି ସେଇ ହିସାବରେ ଅନୁରୋଧ କରୁଛି ସମସ୍ତଙ୍କୁ କି ଆପଣଙ୍କ ଡକ୍ୟୁମେଣ୍ଟେସନ ଠିକ କରିଦିଅନ୍ତୁ।
ଓକେ
ଏବେ ରେଜିଷ୍ଟ୍ରେସନ ପଲ୍ୟୁସନ କଣ୍ଟ୍ରୋଲ ଜାଗାଟା ପୁରା ଖାଲି ପଡିଗଲାଣି। ଆପଣ ଖାଲି ରହିଲା ଏବେ ଲାଇସେନ୍ସ।
ଓକେ
ଲାଇସେନ୍ସ ଆପଣ କଣ ହଉଛି, ଲର୍ଣ୍ଣିଂ ଲାଇସେନ୍ସ 6 ମାସ ପାଇଁ ମିଳେ। 6 ମାସ ଭିତରେ ଆପଣ ଲର୍ଣ୍ଣିଂ ଲାଇସେନ୍ସଟା ନେଇକି ତାପରେ ଡ୍ରାଇଭିଂ ଲାଇସେନ୍ସଟା ନେଇପାରିବେ। ଲର୍ଣ୍ଣିଂ ଲାଇସେନ୍ସ ହେଲେ ବି ପୋଲିସ ଅଟକାଇବେନି। ରୁଲ ହଉଛି ଲର୍ଣ୍ଣିଂ ଲାଇସେନ୍ସ ଯାହାର ଅଛି ତା ସାଙ୍ଗରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ବାଲା ସାଙ୍ଗେ ରହିବା କଥା।
ଓକେ।
କିନ୍ତୁ ସେଟା ନ ରହିଲେ ବି ଯଦି ଜଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ଅଛି ତାକୁ ଏମିତି ଦଣ୍ଡ ଦିଆଯିବନି, ଆଟଲିଷ୍ଟ ଷ୍ଟପ୍ କରାଯିବ। କିନ୍ତୁ ଏବେ ଯଦି ଆପଣ ରଙ୍ଗ ସାଇଡରେ ଯାଉଛନ୍ତି, ଆପଣ ଟ୍ରିପଲ ରାଇଡିଂ କରୁଛନ୍ତି, ଆପଣଙ୍କର ରେଡ୍ ଲାଇଟ୍ କୁ କ୍ରସ୍ କରିଯାଉଛନ୍ତି, ଆପଣ ଡବଲ ପାର୍କିଂ କରୁଛନ୍ତି, ଦେନ୍ ନିଶ୍ଚୟ ଆକ୍ସନ ନେବା କଥା। ଇଏ ଆକ୍ସନଟା 3 ମାସ ପୁରା ବନ୍ଦ ହେଇଯାଇଥିଲା, କିଛି ହେଇନଥିଲା।
ସୈୟଦ ମକବୁଲ ଅଲି, ଆପଣ ଯେଉଁ କଥା କହିଲେ ମୁଁ ସେଇ କଥା ହିଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଗତ 3 ମାସ ବନ୍ଦ ହେଇଥିଲା, ମିନ୍ ଏଇଆ କରୁନଥିଲା ଯେ ଯିଏ 3 ଜଣିଆ ଯିବେ ତାଙ୍କୁ ଅଟକା ହେବନି, ଯିଏ ଆଦୌ ହେଲମେଟ୍ ପିନ୍ଧିବେନି ତାଙ୍କୁ ଅଟକା ହେବନି, ଯେଉଁମାନେ ରଙ୍ଗ ସାଇଡ଼୍ରେ ଯିବାକୁ ଚେଷ୍ଟା କରିବେ ତାଙ୍କୁ ଅଟକା ହେବନି। ଏକଥା ତ କେହି ମନା କରିନଥିଲା ପୋଲିସ ବା ଆରଟିଓକୁ। କିନ୍ତୁ ବର୍ତ୍ତମାନ 3 ମାସ ଯଦି ଦେଖିବେ, 3 ମାସ ଯଦି ଏଇଭଳି ଢଙ୍ଗରେ ସେମାନେ କରନ୍ତି, ଆମେ ଦେଖିଛୁ ଯେ ବହୁ ଚାଳକ ଯାଉଥିବେ, ପୋଲିସ ଉପସ୍ଥିତ ଥିବ, ନୀରବ ଦ୍ରଷ୍ଟା ସାଜିଥିବ, କିଛି କହନ୍ତି ନାହିଁ ସେମାନେ।
ନାଇଁ, ମନା କରିନଥିଲେ, କିନ୍ତୁ
ତ ଏଇ 3 ମାସ କେମିତି ରହିବ ବୋଲି ଆପଣ ଭାବୁଛନ୍ତି? ଏ 3 ମାସ ସେଇଭଳିଆ ରହିବ, ଖୋଲା ଛାଡ଼ି ଦିଆହେବ କି?
ଦେଖନ୍ତୁ କଥାଟା କଣ, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଆମେ ଯେତେ ଜଣ ଯେତେ ଜାଣିଛୁ, ଯେତେ ଦୂର ଜାଣିଛୁ, ଯେତେ ଆଲୋଚନା କରୁଛୁ ପୋଲିସ ସାଙ୍ଗରେ, ପୋଲିସ ଚାହୁଁଛନ୍ତି ଦ୍ୟାଟ ଦୁର୍ଘଟଣା ବନ୍ଦ ହଉ।
ଓକେ,
ପ୍ରଶାସନ ଚାହୁଁଛି ବି ଦୁର୍ଘଟଣା ବନ୍ଦ ହଉ। ଜିନିଷଟା କଣ ହଉଛି ଏଇଠି, ଆମେ କଣ କରୁଛୁ, ଯେତେବେଳେ ପୋଲିସ ଧରୁଛି ଆମେ ପାଟି କରୁଛୁ, ପୋଲିସ ଧରୁଛି, ପୋଲିସ ହଇରାଣ କରୁଛି, ପ୍ରଶାସନ ହଇରାଣ କରୁଛନ୍ତି। ଆଉ ନ ଧରିଲେ ଆମେ କହୁଛୁ ଧରୁନାହାନ୍ତି, କିଛି କରୁନାହାନ୍ତି। ମାନେ ଆମେ ଭାବିବା କଥା ଲୋକଙ୍କ ଭଲ ପାଇଁ କୋଉଟା ହବ। ପ୍ରଥମେ ଜିନିଷ ହେଲା, ଯଦି ଗୋଟେ ରଙ୍ଗ ସାଇଡରେ ଯାଉଛି, ସେ ରୁଲ ଭାଙ୍ଗୁଛି, ଯିଏ ଲୋକ ଠିକ ଯାଉଛି ତାକୁ ମାନେ ଯଦି ଦୁର୍ଘଟଣା ହେଲା, ସେ ଦି ଜଣ ଉଭୟ ଅସୁବିଧାରେ ପଡିଲେ, ଦି ଜଣଙ୍କର ଇଞ୍ଜୁରି ହେଲା, ମାନେ ଭୁଲ କାହାର? ଜଣଙ୍କ ଭୁଲ ପାଇଁ ଆଉ ଜଣେ। ରୁଲ କହୁନି କି ଆପଣ ରୋଡ ଉପରେ ଓହ୍ଲେଇଲେ ମାନେ ଆପଣଙ୍କ ରୋଡ ସମସ୍ତଙ୍କ ପାଇଁ, ପବ୍ଲିକ ପାଇଁ, ସମସ୍ତଙ୍କ ପାଇଁ ରୋଡ। ପ୍ରଶାସନ ଆଉ ଆପଣଙ୍କର ପୋଲିସ ଚାରିଆଡେ ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ତାପରେ ଆମ ଟିଭି ଚ୍ୟାନେଲ ଆପଣମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ମାନେ ମିଡିଆ ଏତେ ସାହାଯ୍ୟ କରୁଛି, ମିଡିଆ ପାଇଁ ଆଜି ସମସ୍ତେ ଜାଣୁଛନ୍ତି ପ୍ରୋବ୍ଲେମ କଣ ଅଛି, କେତେ ଫାଇନ ଲାଗିବ, କଣ ଅସୁବିଧା ଅଛି, କଣ ସୁବିଧା ଅଛି। ମୁଁ ତ ଅନୁରୋଧ କରିବି ମିଡିଆ ଏଇଟା କଣ୍ଟିନ୍ୟୁ କରୁ, କ୍ୟାମ୍ପେନିଂ ବନ୍ଦ କରୁନି, ପୋଲିସ କ୍ୟାମ୍ପେନିଂ ବି କରୁ, ଆଉ ପୋଲିସ ଇଏ ଆପଣଙ୍କର ମାନେ ଭାୟୋଲେସନ ଟାକୁ ଜଗୁ, ଯୋଉଟା ଇଏ ହଉଛି ଯେ ଦୁର୍ଘଟଣା, ଇଏ ଯୋଉ ରଙ୍ଗ ସାଇଡରେ ଯାଉଛନ୍ତି କି ଆପଣ ଡବଲ ପାର୍କିଂ କରୁଛନ୍ତି କି ରେଡ ଲାଇଟ ଇଏ ମାନେ ରେଡ ଲାଇଟ ଟପି ଯାଉଛନ୍ତି ଜବରଦସ୍ତି, ଇଏ ଯୋଉ ମାନେ ବେଖାତିର ହେଇକି ଯୋଉ ଡ୍ୟାମ୍ କେୟାର ଆଟିଚ୍ୟୁଡ, ଏଇଟା ବନ୍ଦ ହେବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ସେନାପତି, ଆରଟିଓର ଭୂମିକା ଏଇ 3 ମାସରେ କ'ଣ ହେବ? ବିଶେଷ କରିକି ଯେଉଁମାନେ ଅଫିସର ରହିଛନ୍ତି, ଯେଉଁମାନେ ଚେକିଂ ସ୍କ୍ୱାଡରେ ରହିବେ, ସେମାନଙ୍କର ଭୂମିକା ଏଥିରେ କ'ଣ ହେବ?
ମାନେ ଦେଖନ୍ତୁ, ସେମାନଙ୍କ ଗୋଟେ ଯୋଉମାନେ ଅଫିସରେ ଅଛନ୍ତି ସେମାନଙ୍କର କାମ ହେଲା କେମିତି ଆହୁରି କିଛି ଲୋକଙ୍କୁ ଯେମିତି ସୁବିଧାରେ କାମ କରିବେ।
ଲାଇସେନ୍ସ ସେମାନେ ପ୍ରଦାନ କରିବେ। ଓକେ,
ହଁ, ସେଇଟା ଗୋଟେ। ଆଉ ଯୋଉମାନେ ଚେକିଂ ବାଲା ସେମାନେ ଟିକେ ଦେଖିବେ ଯେମିତି ଲୋକମାନେ ଆଉ ବେଶୀ ଭାୟୋଲେସନ ଗୁଡାକୁ ଦେଖିବେ, ଏଇ ଯୋଉ ଡକୁମେଣ୍ଟକୁ ଛାଡିକିରି ଭାୟୋଲେସନ ଗୁଡା ଦେଖିବା ଉଚିତ। ମୁଁ ଏତିକି ଅନ୍ତତଃ ଆଶା କରିବି।
ଯେ ବଡ଼ ବଡ଼ ପ୍ରଶ୍ନଟି ସେଇଥିପାଇଁ ଉଠୁଛି ଯେ ଭାଓଲେସନକୁ ବର୍ତ୍ତମାନ କଣ୍ଟ୍ରୋଲ କରିବା ପାଇଁ, ଯେଉଁମାନେ ଭାଓଲେଟ୍ କରିବେ, 3 ଜଣିଆ ଯିବା ବା ସିଟ୍ ବେଲ୍ଟ ନ ବାନ୍ଧିବା, ତାକୁ ବର୍ତ୍ତମାନ ଦେଖିବା ପାଇଁ ଦୁଇଟି ବିଭାଗର ସମନ୍ୱୟ ଦରକାର। ଗୋଟିଏ ଆରଟିଓ ଏବଂ ଅନ୍ୟଟି ହେଉଛି ମାନେ ପୋଲିସ। ଏ ଉଭୟ କର୍ମଚାରୀଙ୍କ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା, ଯେଉଁଟାକି ପ୍ରାଥମିକ ଭାବେ ଦେଖାଯାଇନଥିଲା, କୋଅର୍ଡିନେସନ ଠିକ୍ ଭାବରେ ହେଇନଥିଲା।
ଆଜ୍ଞା,
ଆମେ ଆଶା କରିବା ଯେ ଦୁଇ ଜଣ ଯାକର କୋଅର୍ଡିନେସନ ରହିବ ଏବଂ ଏଇ ଯେଉଁ 3 ମାସଟା ଅନ୍ତତଃ ପକ୍ଷେ ଆଉ ସଚେତନ ଅଧିକ ନ କରିକି ବରଂ ଯେଉଁମାନେ ଭାଓଲେସନ କରୁଛନ୍ତି, ଯେଉଁ ଦୁଇ ତିନୋଟି କ୍ଷେତ୍ରରେ ଭାଓଲେସନକୁ ରୋକିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଟିକେ ଷ୍ଟ୍ରିଙ୍ଗେଣ୍ଟ କରାଯିବ।
ମୁଁ ତ ଭାବୁଛି ନିଶ୍ଚୟ ଆପଣ ଯୋଉଟା କହୁଛନ୍ତି, ମୁଁ ଭାବୁଛି ନିଶ୍ଚିତ ରୂପେ ସେମାନେ ଦୁଇ ଜଣ ପୋଲିସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମିଶିକିରି ନିଶ୍ଚିତ ରୂପେ ଏଇ ଲାଇଟ୍ ଜିନିଷ ଗୁଡିକ ଯୋଉଗୁଡ଼ିକ ଭାୟୋଲେସନ ହଉଛି, red light violation, more than 2% driving in a two wheeler, seat belt, helmet violation, ଏଇଗୁଡ଼ିକ ନିଶ୍ଚିତ ରୂପେ ସେମାନେ ଟିକେ ଚେକ୍ କରିବେ। ତା ଦ୍ୱାରା ଟିକେ ଇମ୍ପାକ୍ଟ ପଡିବ, ଯେମିତି ଆଗ ଭଳିଆ ନ କରିକି ଏମିତି କଲେ ଟିକେ ଲୋକ ନିଶ୍ଚୟ ସଚେତନ ହେବେ, ପ୍ଲସ୍ ଆଉ ସେଇଟା କମିବ ନିଶ୍ଚୟ।
ଏବଂ ଯେତେବେଳେ ଦେଖିବେ ଯେ ବିଗତ ବର୍ଷରେ ଯେତିକି ଲାଇସେନ୍ସ ଇସ୍ୟୁ କରିଥିଲା ପରିବହନ ବିଭାଗ, ଏଥର 3 ମାସରେ ମାନେ ତାଠୁ ଯଥେଷ୍ଟ ଅଧିକ ଲାଇସେନ୍ସ ଇସ୍ୟୁ କରାଯାଇଛି। ତେଣୁ ଏଇ ପ୍ରକାର ଆଶା ବା ଅପେକ୍ଷା ଆମେ ରଖିବା କି ଯେ ଆଗାମୀ 3 ମାସରେ ମଧ୍ୟ ପରିବହନ ବିଭାଗ ମାନେ ଏନସିଓର କରିବ ଯେ ଆହୁରି ଅଧିକ ଲାଇସେନ୍ସ, ମାନେ 9 ଲକ୍ଷ ଯଦି ଆପ୍ଲାଏ କରୁଛନ୍ତି, 5 ଲକ୍ଷ ପାଇଛନ୍ତି, ମାନେ ସେଥିରୁ ରହିଲେଣି 4 ଲକ୍ଷ, ପୁଣି 3 ମାସରେ ଆହୁରି କିଛି ଆପ୍ଲାଏ କରିବେ, ଏ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ହଁ ଆଜ୍ଞା, ନାଇଁ, ସେଟା ତ ନିଶ୍ଚୟ, ତାକୁ ନିଶ୍ଚୟ କରିବେ। ଆପଣ ବି ଆଉ ଗୋଟେ ଜାଣିଥିବେ, ଯୋଉ କମନ ସର୍ଭିସ ସେଣ୍ଟର ଯୋଉ ଅଛି, ସେଇଥିରେ ବି ମାନେ ଯୋଜନା କରିବାକୁ ଯାଉଛନ୍ତି ଡିସେମ୍ବରରୁ ଜଣେ ଆପ୍ଲାଏ କରିକି ଲର୍ଣ୍ଣିଂ ଲାଇସେନ୍ସ ଆଉ ଇଏ କରିପାରିବ ରୁରାଲ ଏରିଆରୁ କି ଅନ୍ୟ ଏରିଆରୁ। ତେଣୁ ମୁଁ ଭାବୁଛି ଏଇ 3 ମାସ ଭିତରେ ଯେତିକ ବାକି ଅଛି ପ୍ରାୟ ସବୁ ଠିକଠାକ କମ୍ପ୍ଲିଟ ହେଇଯିବ ବୋଲି ଆମେ ଆଶା କରିବା।
ଏବଂ ଆପଣ ଭୁବନେଶ୍ୱରର ସ୍ଥିତି ମଧ୍ୟ ଆମେ ବେଳେବେଳେ ଆପଣଙ୍କୁ ଦେଖାଉଛୁ, ଆରଟିଓ 1 ହୁଅନ୍ତୁ ବା 2 ହୁଅନ୍ତୁ, ସେଠି ଯେମିତି ଭିଡ଼ ବା ଗହଳି ଲାଗି ରହୁଛି ଏପର୍ଯ୍ୟନ୍ତ। ଆପଣ ଭାବୁଛନ୍ତି ଏଇ ଆଉ ଯେଉଁ 3 ମାସ ବର୍ତ୍ତମାନ ମିଳିଲା, ଅନ୍ତତଃ ପକ୍ଷେ ସେ ଭିଡ଼ ଆଉ ଗହଳି ଆସନ୍ତାକାଲିଠାରୁ ନ ଲାଗିପାରେ, ଯେ ଲୋକ ଯେତେବେଳେ ଜାଣିଲେ ଯେ ଆଉ 3 ମାସ ମିଳିଗଲା, ତେଣୁ ଗହଳି କରିବେ ନାହିଁ ଏବଂ ଧୀରେ ଧୀରେ ସେମାନେ ଆସିବେ, ଗୋଟେ କ୍ୟୁରେ ଆସିବେ ଏବଂ ନିର୍ଦ୍ଧାରିତ ସମୟ ଭିତରେ ତାଙ୍କର କାଗଜପତ୍ର କାମ ସେମାନେ ସାରିବେ।
ନାଇଁ, ଆମେ ଏମିତି ଭିଡ଼ ହବ ବୋଲି ଆଶା କରିବାନି, କିନ୍ତୁ ଭିଡ଼ ରହିକି 3 ମାସ ଭିତରେ ତାଙ୍କର କାଗଜପତ୍ର ହେଇଯିବ ବୋଲି ଆଶା କରିବା।
ନା ଅଧିକ ଭାବରେ ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ପରିବହନ ବିଭାଗରେ କର୍ମଚାରୀଙ୍କର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ମଧ୍ୟ ଏ ଭିଡ଼କୁ ରୋକାଯାଇ ପାରୁନି, ଅପ୍ରୀତିକର ପରିସ୍ଥିତି ବି ତିଆରି ହେଉଛି, ତେଣୁ ଅଧିକ କର୍ମଚାରୀଙ୍କୁ ବର୍ତ୍ତମାନ ନିୟୋଜିତ କରାଯିବ ବା ବିଭିନ୍ନ ଜାଗାରେ କ୍ୟାମ୍ପ ପକାଇକି ମଧ୍ୟ ଅନ୍ତତଃ ପକ୍ଷେ ମାନେ ଲର୍ଣ୍ଣିଂ ଲାଇସେନ୍ସକୁ ପ୍ରଦାନ କରିବାର ବ୍ୟବସ୍ଥା କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ରୂପେ ଅଧିକ କର୍ମଚାରୀ ବି ଆବଶ୍ୟକତା, ଯେମିତି ଅଧିକ ଆଗରୁ ଯେମିତି ଷ୍ଟେପ ନେଇଥିଲେ ଅଲଗା ଜାଗାରେ କ୍ୟାମ୍ପ କରି ବି କରିବା ଦରକାର। ଆଉ ଯଦି କମନ ସର୍ଭିସ ସେଣ୍ଟରକୁ ଦଉଛନ୍ତି ତାଙ୍କ ଥ୍ରୁରେ ଜଲ୍ଦି କରିବା ଦରକାର, ଯେମିତି ଲୋକମାନେ ଆଉ 3 ମାସ ଅପେକ୍ଷା କରିବେନି, ତା ଆଗରୁ ଯେମିତି ସମସ୍ତଙ୍କର କାମ ସରିଯିବ।
ମାନେ ଏଇ 3 ମାସ ପରେ ଆହୁରି ବଢ଼ିବାର ସମ୍ଭାବନା ଅଛି କି ଯେ ଆମେ ଭାବିବା ଯେ ହୁଏତ ଯଦି ଲାଇସେନ୍ସ ପ୍ରଦାନ ହେଇପାରୁନି, ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରି ଲୋକ ପାଉନାହାନ୍ତି, ଗହଳି ଏମିତି ଲାଗିକି ରହୁଛି, ତାହେଲେ 3 ମାସ ପରେ ପୁଣି ଗୋଟେ ବଢ଼ିବ, ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ବୋଲି ଆପଣ ଅନୁମାନ କରୁଛନ୍ତି କି?
ସେଟା ତ ଏଇଟା ତ
ବହୁତ ଦିନ ଧରିକି ଆପଣ ଏ ବିଭାଗ ସହିତ ପରିଚିତ ଏବଂ କାମ କରିଛନ୍ତି।
ଆମେ ଭାବୁଛୁ ଏମିତି ହବା ଉଚିତ ନୁହେଁ, କିନ୍ତୁ ଯଦି ଦେଖନ୍ତୁ ଏଇଟା କାହିଁ ସରକାର ଆଉ 3 ମାସ ବଢେଇଲେ, ଲୋକଙ୍କ ଭିଡ, ଲୋକମାନେ କାମ କାର୍ଯ୍ୟ ହେଇପାରିନି, ତେଣୁ ସରକାର କନସିଡର କରିକି ବଢେଇଲେ।
ହଁ,
ତେଣୁ ଆମେ ଆଶା କରିବା ଯେ ଏଇ 3 ମାସ ଭିତରେ ଏଇଟା କମ୍ପ୍ଲିଟ ହେଇଯିବ, ଆଉ ବଢେଇବାର ଆବଶ୍ୟକତା ପଡିବ ନାହିଁ।
ସୈୟଦ ମକବୁଲ ଅଲି, ଦୁଇଥର ଘୁଞ୍ଚିଲା ପରେ ଆହୁରି ବି କିଛି ଲୋକ ଆଶା କରନ୍ତି ବା ଅପେକ୍ଷା ରଖନ୍ତି ଯେ ସରକାର ଆଉ ଟିକେ କୋହଳ ମନୋଭାବ ପ୍ରଦର୍ଶନ କରନ୍ତୁ, ଟ୍ରାଫିକ୍ ପୋଲିସ ହୁଅନ୍ତୁ ବା ପରିବହନ ବିଭାଗ କର୍ମଚାରୀମାନେ ଆଉ ଟିକେ ତାଙ୍କୁ ଖୋଲା ଛାଡ଼ି ଦିଅନ୍ତୁ। ଏଇ ଯେଉଁ ମାନସିକତା ଆପଣ ଜାଣିଛନ୍ତି ଆମର ସମସ୍ତଙ୍କର ଅଛି, ଉଣା ଅଧିକ ଏ ମାନସିକତା ସହିତ ଆପଣ ବି ପରିଚିତ, ମୁଁ ବି ପରିଚିତ। ତେଣୁ ସରକାର ଆହୁରି କିଛି ଦିନ ଗଡ଼େଇବେ, ଏଇ କଥାକୁ ଆମେ ଏଡ଼େଇ ଦେଇପାରିବା କିମ୍ବା ଅସ୍ୱୀକାର କରିବା କି ନା ସରକାର ଆଉ ମାନେ ଗଡ଼େଇବେ ନାହିଁ, ଏଇଟା ହିଁ ଫାଇନାଲ ଡେଡଲାଇନ୍ ଦିଆଗଲା?
ଆପଣ ଦେଖନ୍ତୁ, ଆପଣଙ୍କ ମନ୍ତ୍ରୀ ମହୋଦୟ କହିଥିଲେ ପରଦିନ ଆଉ କାଲି ଗତକାଲି କହିଥିଲେ କି ଆଉ ଦିଆଯିବନି ସମୟ।
ବାସ୍,
ଏବେ ସମୟ ଦିଆଯାଇଛି, ମାସେ ଜାଗାରେ 3 ମାସ ସମୟ ଦିଆଯାଇଛି।
ହଁ
ଆମେ ଭାବୁଛୁ ଏ 3 ମାସ ଭିତରେ ଯାହା ଡକ୍ୟୁମେଣ୍ଟେସନ ଅଛି ସେଇଟା କମ୍ପ୍ଲିଟ ହେବା କଥା, ପୁରା ସାରିଦେବା କଥା।
ହଁ,
ଯଦି ନହେଲା ଆମେ ତ ସରକାରକୁ ଅନୁରୋଧ କରିବୁ ଆଉ ଏକ୍ସଟ୍ରା ଟାଇମ ଦିଅନ୍ତୁନି, ଆଉ ବଢେଇବା କଥା ଉଚିତ ନୁହେଁ। କାହିଁକି ଏ ଯୋଉ ଭିଡ଼ ଖାଲି ଲାଇସେନ୍ସ ପାଇଁ ହଉଛି, ଆଉ ଭିଡ଼ ଆପଣଙ୍କର ନା ରେଜିଷ୍ଟ୍ରେସନ ଖାତା ପାଇଁ, ନା ପଲ୍ୟୁସନ କଣ୍ଟ୍ରୋଲ ପାଇଁ, ନା ଫିଟନେସ ପାଇଁ ହଉଛି।
ଓକେ। ତେଣୁ ବର୍ତ୍ତମାନର ସମୟ ହେଉଛି ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଇ 3 ମାସ, 3 ମାସରୁ ଅଧିକ ବଢ଼େଇବା ବା ଛୋଟ କରିବାର ଆବଶ୍ୟକତା ଆଦୌ କୌଣସି କ୍ଷେତ୍ରରେ ନାହିଁ। ଏଇ ବାର୍ତ୍ତା ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି ବା ପରିବହନ ବିଭାଗ ଏବଂ ପୋଲିସ ବିଭାଗ ଜାଣିବା ଦରକାର ଯେ 3 ମାସଠୁ ଆଉ ଅଧିକ ସମୟ ଦିଆଯାଇପାରିବ ନାହିଁ କୌଣସି ମତେ।
ଆଦୌ ନାହିଁ। ସେଟା ଜାଣୁଛନ୍ତି ସେମାନେ, ସେଟା ଜାଣୁଛନ୍ତି, ସେଥିରେ ଭାବିବାର କିଛି ନାହିଁ।
ହଁ,
ଆମର ରହୁଛି ମିଡିଆକୁ ଅନୁରୋଧ କରୁଛୁ, ମିଡିଆ ୟାକୁ ଚାରିଆଡୁ ସବୁବେଳେ ରିପିଟେଡଲି କହୁଛୁ, ସବୁବେଳେ କହୁ, ଲୋକ ଜାଣନ୍ତୁ କି ଏ ଜିନିଷଟା ଆଉ ଦିଆଯିବ ନାହିଁ ସମୟ।
ଧନ୍ୟବାଦ ସୈୟଦ ମକବୁଦ ଅଲି ଏବଂ ଶ୍ରୀଯୁକ୍ତ ସେନାପତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯାହା ଆମେ ରଖିଥିଲୁ ଯେ ପୁଣି ଘୁଞ୍ଚିଲା 3 ମାସ, ଅର୍ଥାତ୍ ପ୍ରଥମେ ଗୋଟିଏ ମହଲତ 3 ମାସର ମିଳିଥିଲା, ପୁଣି ଦ୍ୱିତୀୟ ମହଲତ ମଧ୍ୟ ଲୋକଙ୍କୁ ମିଳିଯାଇଛି ଆଉ 3 ମାସ ପାଇଁ। କିନ୍ତୁ ଏଇଥିପାଇଁ କହିବା ଯେ ପ୍ରଥମ 3 ମାସକୁ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ବ୍ୟବହାର କଲେ, ବହୁ ଲୋକ ଅନ୍ତତଃ ପକ୍ଷେ ସଚେତନ ହେଇଛନ୍ତି, ହେଲମେଟ୍ କିଣିଛନ୍ତି, ସିଟ୍ ବେଲ୍ଟ ବାନ୍ଧିଛନ୍ତି, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ହାସଲ କରିଛନ୍ତି, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ମଧ୍ୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ 3 ମାସର ଆବଶ୍ୟକତା କେଉଁଠି ଥିଲା ନା କେବଳ ମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇବା କ୍ଷେତ୍ରରେ ଯେଉଁ ପ୍ରକାର ଭିଡ଼ ହେଉଥିଲା ତାକୁ ବୋଧେ ଆଖି ଆଗରେ ରଖିକି ସରକାର ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏକଥା ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଲର୍ଣ୍ଣିଂ ଲାଇସେନ୍ସ ପାଇବାରେ ଅନ୍ତତଃ ପକ୍ଷେ ଲୋକମାନେ ସମର୍ଥ ହେଲେ ନାହିଁ, ଭିଡ଼ ହେଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ କି ସରକାର ବାଧ୍ୟ ହେଲେ ଆଉ 3 ମାସ କୋହଳ କରିବା ପାଇଁ। କିନ୍ତୁ ଦ୍ୱିତୀୟ 3 ମାସ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୁଞ୍ଚା ଯାଇଛି ବା ଆଉ 3 ମାସର ଅବଧି ଦିଆଯାଇଛି, ସେ 3 ମାସ ପ୍ରଥମ 3 ମାସ ପରି ନ ହେଉ, ଏକଥା ମଧ୍ୟ ବହୁ ଲୋକ ଆଶା କରୁଛନ୍ତି ବା ଅପେକ୍ଷା ରଖିଛନ୍ତି ସରକାରଙ୍କ ଠାରୁ, ଦୁଇଟି ବିଭାଗ ମାନେ ଠାରୁ ସିଧାସଳଖ ପରିବହନ ଏବଂ ପୋଲିସ ବିଭାଗ ଠାରୁ। କାରଣ ପ୍ରଥମ 3 ମାସର ମହଲତ ବେଳେ ଲୋକଙ୍କର ବ୍ୟବହାର ମଧ୍ୟ ଅତିଶୟ ହେଇଥିଲା, ବିନା ହେଲମେଟରେ ବିନା ସିଟ୍ ବେଲ୍ଟରେ ଯିବା ସହିତ 3 3 ଜଣ ଯେଉଁଭଳି ଭାବରେ ଯାଉଥିଲେ ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଯିଏ ଯାଉଥିଲା ତାକୁ ତାଗିଦ ବି ଟିକେ କରୁନଥିଲା। ତେଣୁ ଏଇ ଯେଉଁ 3 ମାସ ବର୍ତ୍ତମାନ ଛଡ଼ା ହେଇଛି, ଏ 3 ମାସ ଭିତରେ ଆରଟିଓ କର୍ମଚାରୀଙ୍କର, ପରିବହନ ବିଭାଗ କର୍ମଚାରୀଙ୍କର ଏବଂ ପୋଲିସ କର୍ମଚାରୀଙ୍କର ଭୂମିକା କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏଇଠି ଶେଷ କରିବା ପଲ୍ସ 8। ନମସ୍କାର।